ତ ସମସ୍ତ ପ୍ରିୟ ସାଥୀମାନଙ୍କୁ ମୋର ହୃଦୟରୁ ନମସ୍କାର। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଶା ଜିକେର ଟପ୍ 20ଟି କୋଶ୍ଚିନ୍, ଯେଉଁଟାକି ଆପଣମାନଙ୍କୁ ଅପକମିଂ ଏକ୍ଜାମରେ ବହୁତ ହେଲ୍ପ କରିବ। ତ ଚାଲନ୍ତୁ, ଡେରି ନକରି ଆଜିର କୋଶ୍ଚିନ୍ ସେସନ୍ ଆଡ଼କୁ ଆଗେଇ ଯିବା। ଆଜିର ପ୍ରଥମ question, which one is the first daily newspaper of Odisha? ଦେଖନ୍ତୁ, ବହୁତ ବଢ଼ିଆ କୋଶ୍ଚିନ୍ଟି। କୋଶ୍ଚିନ୍ କହୁଛି, which one is the first daily newspaper of Odisha? ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର ବା ଖବରକାଗଜ, ଯେଉଁଟାକି ଡେଲି ନ୍ୟୁଜ୍ ପେପର କୁହାଯାଇଛି, ପ୍ରତିଦିନର ଖବରକାଗଜ। ଅପସନ୍ ଏ ବୋଧଦାୟିନୀ, ଅପସନ୍ ବି ଉତ୍କଳ ଦୀପିକା, ଅପସନ୍ ସି ଦୈନିକ ଆଶା, ଅପସନ୍ ଡି କୁଜିବର ପାତ୍ର। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଦୈନିକ ଆଶା। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ପରୀକ୍ଷାରେ ଆସିସାରିଛି। ଆଉ ଆଶା କରୁଛି ଯଦି ଆପଣମାନଙ୍କର ନେକ୍ସଟ ଏକ୍ଜାମରେ ଏଇଟା ଆସେ, ତ ଆପଣମାନେ ଏଟାକୁ ସଠିକ୍ ଭାବେ ଟିକ ଦେଇକି ଆସିବେ। କୋଶ୍ଚିନ୍ ନମ୍ବର 2 ଆଡ଼କୁ ଆଗେଇ ଯିବା। Question number 2, which one was the capital of Odisha before Bhubaneswar? Question କହୁଛି, ଭୁବନେଶ୍ୱରର ପୂର୍ବରୁ, ବର୍ତ୍ତମାନ କରେଣ୍ଟ କ୍ୟାପିଟାଲ ଆମର ଭୁବନେଶ୍ୱର ନା, କିନ୍ତୁ ଭୁବନେଶ୍ୱରର ପୂର୍ବରୁ ଓଡ଼ିଶାର ରାଜଧାନୀ ବା କ୍ୟାପିଟାଲ କ'ଣ ଥିଲା? ଆପଣମାନେ ଜାଣିଛନ୍ତି, ଏହାର ସଠିକ୍ ଆନ୍ସର୍ ହେଉଛି କଟକ। ତେଣୁ ମୁଁ ବୁଲେଇ ବଙ୍କେଇ କହି ସିଧା କହିଦେଉଛି, କାରଣ ବହୁତ ଇଜି କୋଶ୍ଚିନ୍ଟି, ଆଗରୁ ପୂର୍ବ ପରୀକ୍ଷା ମାନଙ୍କରେ ବହୁତ ଥର ଆସିସାରିଛି। କୋଶ୍ଚିନ୍ ନମ୍ବର 3 ଦେଖନ୍ତୁ। କୋଶ୍ଚିନ୍ ନମ୍ବର 3 କହିଛି, when the capital of Odisha was shift from Cuttack to Bhubaneswar? Question କହୁଛି, କଟକରୁ ଭୁବନେଶ୍ୱରକୁ ଯେଉଁ ଚେଞ୍ଜ ହେଇଥିଲା, ଯେଉଁ ସ୍ଥାନାନ୍ତରିତ ହେଇଥିଲା ଆମର ଯେଉଁ ରାଜଧାନୀ, ତାହା କେଉଁ ମସିହାରେ ହେଇଥିଲା? ରାଜଧାନୀ ଚେଞ୍ଜ ହେଇଥିଲା, ସେଇଟା କେଉଁ ମସିହାରେ ହେଉଥିଲା? Option A 1947, option B 1948, option C 1950, option D 1958। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି 1948ରେ। ଅପସନ୍ ବି ହେଉଛି ଏହାର ସଠିକ୍ answer. Question number 4, in ancient time, ପୁରାତନ ସମୟରେ, Odisha was known by the name of? ଏଇଟା ବହୁତ ବଢ଼ିଆ କୋଶ୍ଚିନ୍ଟି, ଆଉ SSC ଆଉ ରେଲୱେ ମାନଙ୍କରେ ବି ମଧ୍ୟ ଏଇ ଏକ୍ଜାମ୍ ଆସିସାରିଛି। ତ ପୁରାତନ ସମୟରେ ବା ଏନ୍ସିଏଣ୍ଟ ଟାଇମ୍ରେ, ଐତିହାସିକ କାଳରେ ଓଡ଼ିଶାକୁ କେଉଁ ନାମରେ ଜଣାଯାଉଥିଲା? Option A Konkan, option B Kalinga, option C Kurukshetra, option D none of the above. ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି କଳିଙ୍ଗ ହେବ ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ, କୋଶ୍ଚିନ୍ ନମ୍ବର 5 ଆଡ଼କୁ ଆଗେଇ ଯିବା। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆପଣଙ୍କର ପ୍ରତି ଲାଇକ୍ କିମ୍ବା ସବସ୍କ୍ରାଇବ୍ ମୋତେ ଏମିତି ମୋଟିଭେଟ୍ କରିବ ଆହୁରି ଭିଡ଼ିଓ ବନାଇବାକୁ। କୋଶ୍ଚିନ୍ ନମ୍ବର 5 କହୁଛି, which poet is known as the Kavi Samrat? ତ ଏମାନଙ୍କ ମଧ୍ୟରୁ କେଉଁ କବିଙ୍କୁ କବି ସମ୍ରାଟ ବୋଲି କୁହାଯାଏ? ରାଧାନାଥ ରାୟ, ଅପସନ୍ ଏ। ରାଧାନାଥ ରାୟଙ୍କୁ ଆମେ କ'ଣ କହୁ? ୟାଙ୍କୁ କହୁ କବି ବର ବୋଲି କୁହାଯାଏ। ଇଏ କବି ସମ୍ରାଟ ନୁହନ୍ତି। ଅପସନ୍ ବି ବଳଦେବ ରଥ। ବଳଦେବ ରଥଙ୍କୁ କୁହାଯାଏ କବି ସୂର୍ଯ୍ୟ। ଇଏ ହେଉଛନ୍ତି କବି ସୂର୍ଯ୍ୟ। ଅପସନ୍ ସି ଉପେନ୍ଦ୍ର ଭଞ୍ଜ। ଆଜ୍ଞା ହଁ, ଇଏ ହେଉଛି ସଠିକ୍ ଆନ୍ସର୍। କବି ସମ୍ରାଟ ରୂପେ ଉପେନ୍ଦ୍ର ଭଞ୍ଜଙ୍କୁ ଆମେ ଟାଇଟଲ୍ ଦେଇଛୁ। ଆଉ ଗୋପବନ୍ଧୁ ଦାସଙ୍କୁ କୁହାଯାଏ ଉତ୍କଳ ମଣି, ଯେଉଁଟାକି ଆପଣ ନିହାତି ଜାଣିବା ଉଚିତ। ଆଉ ଆପଣ ଜଣାଇ ସାରିଲେଣି ଏ କୋଶ୍ଚିନ୍ର ସଠିକ୍ ଆନ୍ସର୍ ଅପସନ୍ ସି ଉପେନ୍ଦ୍ର ଭଞ୍ଜ ହେଉଛି ଏହାର ସଠିକ୍ answer. Question number 6, who wrote the book Gita Gobinda? Question କହୁଛି, ଗୀତ ଗୋବିନ୍ଦ ଯେଉଁ ବହି ବା ଯେଉଁ ପୋଥି, ସେ ଗୀତ ଗୋବିନ୍ଦର ରଚୟିତା କିଏ? Option A Narottam Das, option B Jaydev, option C Vidyapati, option D Gopabandhu Das. ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଜୟଦେବ। ଏଇଟା ହ୍ୟାସଟ୍ୟାଗ୍ କୋଶ୍ଚିନ୍ଟା ମନେ ରଖନ୍ତୁ ସାଙ୍ଗମାନେ, ବହୁତ ଏକ୍ଜାମରେ ପୂର୍ବ ଥରରୁ ଆସିସାରିଛି। Question number 7, Who was the first person to receive Jnanpith Award for Oriya language? Question କହୁଛି, ସେଇ ପ୍ରଥମ ବ୍ୟକ୍ତି କିଏ ଯିଏକି ଓଡ଼ିଆ ସାହିତ୍ୟ ବା ଓଡ଼ିଆ ଭାଷା ପାଇଁ, ଓଡ଼ିଆ ସାହିତ୍ୟ ବା ଓଡ଼ିଆ ଭାଷା ପାଇଁ ଜ୍ଞାନପୀଠ ଆୱାର୍ଡ଼ ପାଇଛନ୍ତି? ତାଙ୍କୁ ଜ୍ଞାନପୀଠ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ସେ ବ୍ୟକ୍ତି ଜଣକ କିଏ? Option A Fakirmohan Senapati, option B Sachidananda Routray, option C Pratibha Ray, option D Gopinath Mohanty. ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି। ମନେ ରଖନ୍ତୁ, ଗୋପୀନାଥ ମହାନ୍ତି। ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମୁଁ ଲେଖିଦେଉଛି ଆପଣଙ୍କୁ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 8 ଆଡ଼କୁ ଆଗେ ଯିବା। Question number 8, the famous war of Kalinga. ଇଏ ତ ବହୁତ ହ୍ୟାସଟ୍ୟାଗ୍ କୋଶ୍ଚିନ୍ଟେ ଇଏ, ମନେ ରଖନ୍ତୁ, ବହୁତ ବାର ଏକ୍ଜାମରେ ଆସିସାରିଛି। The famous war of Kalinga was fought in the year? ଯେଉଁ କଳିଙ୍ଗ ଯୁଦ୍ଧ, ଯେଉଁ ଆମର କଳିଙ୍ଗ ଯୁଦ୍ଧ ହେଇଥିଲା, କଳିଙ୍ଗ ଯୁଦ୍ଧ ହେଇଥିଲା ଅଶୋକ ଏବଂ ଆମର ଉତ୍କଳର ରାଜାଙ୍କ ମଧ୍ୟରେ, ଅଶୋକ ଆଉ ଆମର ଉତ୍କଳ ରାଜାଙ୍କ ମଧ୍ୟରେ, ସେଇଟା କେବେ ହେଇଥିଲା? Option A 261 BC, option B 265 BC, option C 270 BC, option D 296 BC। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ 261 BC। ବିସିର ଅର୍ଥ ହେଲା ବିଫୋର୍ କ୍ରିଷ୍ଟ, ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି। Question number 9. Question number 9, in which year Hiuen Tsang, Hiuen Tsang ହେଉଛନ୍ତି ଜଣେ ଚାଇନିଜ୍ ପରିବ୍ରାଜକ। ଇଏ ହେଉଛନ୍ତି ଜଣେ ଚାଇନିଜ୍ ପରିବ୍ରାଜକ। ତ କୋଶ୍ଚିନ୍ କହୁଛି, କେଉଁ ମସିହାରେ ହୁଏନସାଙ୍ଗ ବା କେଉଁ ଖ୍ରୀଷ୍ଟାବ୍ଦରେ, ମସିହା ତ ନୁହଁ, କେଉଁ ଖ୍ରୀଷ୍ଟାବ୍ଦରେ ହୁଏନସାଙ୍ଗ ଓଡ଼ିଶା ଆସିଥିଲେ? Option A 605, option B 630, option C 645 ଏବଂ ଅପସନ୍ ଡି 657 AD। ଏଡିର ଅର୍ଥ ହେଉଛି ଏନୋ ଡୋମିନି। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି 630 AD ହେଉଛି ଏହାର ସଠିକ୍ answer. Question number 10. Question number 10 କହୁଛି, on which river the Hirakud Dam is built? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି। ହୀରାକୁଦ ଡ୍ୟାମ୍ ନିମ୍ନୋକ୍ତ ମଧ୍ୟରୁ କେଉଁ ନଦୀର, କେଉଁ ନଦୀ ବନ୍ଧରେ, କେଉଁ ନଦୀରେ ଉପସ୍ଥିତ ଅଛି? Option A Baitarani, option B Gandaki river, option C Mahanadi river, option D Budhabalanga river. ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ମହାନଦୀ ରିଭର। ମନେ ରଖନ୍ତୁ, ମହାନଦୀ ରିଭର ସମ୍ବଲପୁର ଡିଷ୍ଟ୍ରିକ୍ଟ ରେ ଏହାର ଲୋକେସନ୍ ପ୍ରାୟ ବେଶୀ। Question number 11, the Jagannath Puri temple was built in the year? ଇଏ ତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କାରଣ ଆମ ଓଡ଼ିଆ ହୋଇ ଯଦି ଇଏ ନ ଜାଣିବା, ତାହେଲେ ହୁଏତ ଆମକୁ ଟିକେ ଖରାପ ଲାଗିପାରେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଯେଉଁ ଆମର ପୁରୀ ମନ୍ଦିର, ସେଇଟା କେଉଁ ଇୟର୍ ବା କେଉଁ ଖ୍ରୀଷ୍ଟାବ୍ଦରେ ଗଢ଼ା ଉଠିଥିଲା ବା ଗଢ଼ା ଯାଇଥିଲା? Option A 1001, 1001, option B 1109, option C 1150 ଖ୍ରୀଷ୍ଟାବ୍ଦ, ଅପସନ୍ ଡି 1161 ଖ୍ରୀଷ୍ଟାବ୍ଦ। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି। ମନେ ରଖନ୍ତୁ, 1161 ହେବ ଏହାର ସଠିକ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 12 କହୁଛି, which ruler, କେଉଁ ଶାସକ, start the construction of Konark Sun Temple? ତ ଯେଉଁ କୋଣାର୍କର ସୂର୍ଯ୍ୟ ଭଗବାନଙ୍କର ମନ୍ଦିର, ଯେଉଁଟାକୁ ବ୍ଲାକ୍ ପାଗୋଡ଼ା ବି କୁହାଯାଏ, ସେଇ କୋଣାର୍କର ସୂର୍ଯ୍ୟଙ୍କର ସେ ମନ୍ଦିରକୁ କେଉଁ ଶାସକ ବା କେଉଁ ରାଜା ନିର୍ମାଣ କାମ ଆରମ୍ଭ କରିଥିଲେ? ମନେ ରଖନ୍ତୁ, ନିର୍ମାଣ କାମ ଆରମ୍ଭ କରିବା କଥା କୁହାଯାଇଛି। ଏଠାରେ କନଷ୍ଟ୍ରକ୍ସନ୍ ଷ୍ଟାର୍ଟର କଥା କୁହାଯାଇଛି, ଫିନିଶ୍ର କଥା କୁହାଯାଇନି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ଭାନୁଦେବ ପ୍ରଥମ, ଅପସନ୍ ବି ରାଜରାଜା ଦ୍ୱିତୀୟ, ଅପସନ୍ ସି ଇନ୍ଦ୍ରବର୍ମନ, ଅପସନ୍ ଡି ନରସିଂହ ଦେବ ପ୍ରଥମ। I ମାନେ ପ୍ରଥମ, ଡବଲ I ମାନେ ଦ୍ୱିତୀୟ, ମନେ ରଖନ୍ତୁ। ଆଉ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି ନରସିଂହ ଦେବ ପ୍ରଥମ। ନରସିଂହ ଦେବ ପ୍ରଥମ ହେଉଛି ଏହାର ସଠିକ୍ ଆନ୍ସର୍, ଯିଏକି ଆରମ୍ଭ କରିଥିଲେ କୋଣାର୍କ ସୂର୍ଯ୍ୟ ମନ୍ଦିରର କନଷ୍ଟ୍ରକ୍ସନ୍ ବା ଗଢ଼ିବା କାମ ଆରମ୍ଭ କରିଥିଲେ। Question number 13, which dynasty construct the Lingaraj temple at Bhubaneswar? ତ ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜବଂଶ ଭୁବନେଶ୍ୱରର ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିର, ଲିଙ୍ଗରାଜ ଟେମ୍ପୁଲର ଗଢ଼ିବା କାମ କରିଥିଲେ ବା ଗଢ଼ିଥିଲେ? Option A Satavahana dynasty, option B Ganga dynasty, option C Soma dynasty ବା ସୋମ ଡାଇନେଷ୍ଟି, ଅପସନ୍ ଡି ନାଗ ଡାଇନେଷ୍ଟି ବା ନାଗ ରାଜବଂଶ ବା ନାଗବଂଶ। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ସୋମ ଡାଇନେଷ୍ଟି। ମନେ ରଖନ୍ତୁ, ସୋମବଂଶର ରାଜାମାନଙ୍କୁ କ୍ରେଡ଼ିଟ୍ ଦିଆଯାଏ। ସୋମବଂଶର ରାଜାମାନଙ୍କୁ ବା ରାଜବଂଶଙ୍କୁ କ୍ରେଡ଼ିଟ୍ ଦିଆଯାଏ ଯେ ସେମାନେ ଲିଙ୍ଗରାଜ ଟେମ୍ପୁଲକୁ ତିଆରି କରିଛନ୍ତି ବା ଗଢ଼ିଛନ୍ତି। Question number 14, who is famously known as Utkal Gaurav? ତ ନିମ୍ନୋକ୍ତ ମଧ୍ୟରୁ କାହାଙ୍କୁ ଉତ୍କଳ ଗୌରବ ବୋଲି କୁହାଯାଏ? ଉତ୍କଳ ଗୌରବ ବୋଲି କୁହାଯାଏ। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ମଧୁସୂଦନ ଦାସ। ମନେ ରଖନ୍ତୁ, ମଧୁସୂଦନ ଦାସ ଏତେ ପୁରୁଣା ଆଉ ଏତେ ସ୍ୱାଧୀନତା ସଂଗ୍ରାମୀ ଜଣେ ଥିଲେ। ତାଙ୍କୁ ଆମେ କହିପାରିବା, ଯେତେବେଳେ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଗଢ଼ି ଉଠୁଥିଲା 1800 ମସିହା ଆଡ଼ର କଥା, ମାନେ ସ୍ପେଶାଲି ତ 1885 ନା, ସେ ସମୟର କଥା ଇଏ। ସେ ସେଇ ଗଢ଼ି ଉଠିବା ସମୟରେ ମଧ୍ୟ ସେଠାରେ ସେ ପ୍ରେଜେଣ୍ଟ ଥିଲେ। ଏ 1885 ମସିହାର କଥା। ଏଲନ୍ ଅକ୍ଟାଭିୟନ୍ ହ୍ୟୁମ୍ ହେଉଛନ୍ତି ଫାଉଣ୍ଡର ନା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର। ଆଉ ସେଥିମଧ୍ୟରୁ ଯେଉଁ 72 ଜଣ ମେମ୍ବର ଥିଲେ ଟୋଟାଲ, ସେ ପ୍ରଥମ ମିଟିଂ ଯେଉଁଟା ହେଇଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର, 72 ଜଣ ଫାଉଣ୍ଡର ଥିଲେ ବା ଯେଉଁଠିକି ମେମ୍ବର ଥିଲେ, ଫାଉଣ୍ଡର ତ ନୁହଁ, ମେମ୍ବର ଥିଲେ, ସେଥିମଧ୍ୟରେ ମଧୁସୂଦନ ଦାସ ମଧ୍ୟ ଜଣେ ଥିଲେ। Question number 15, Odisha host which World Cup in Bhubaneswar 2018? ତ କୋଶ୍ଚିନ୍ କହୁଛି, 2018 ମସିହାରେ ଓଡ଼ିଶା କେଉଁ ୱାର୍ଲଡ କପ୍ର ହୋଷ୍ଟ କରିଥିଲା ଭୁବନେଶ୍ୱରରେ? Option A Hockey World Cup, option B Cricket World Cup, option C T20 World Cup, option B Kho Kho Championship. ଆଉ ବହୁତ ସିମ୍ପଲ୍ କୋଶ୍ଚିନ୍ଟି, ଆପଣମାନେ ଜାଣିଥିବେ ଏହାର ସଠିକ୍ କୋଶ୍ଚିନ୍ଟି, ଆପଣମାନେ ଜାଣିଥିବେ ଏହାର ସଠିକ୍ ଆନ୍ସର୍ ହେଉଛି Hockey World Cup. Question number 16, which popular hill station is nicknamed as the Kashmir of India? ଇଏ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଓଡ଼ିଶାର କଶ୍ମୀର ରୂପେ କେଉଁ ହିଲ୍କୁ କୁହାଯାଏ, କେଉଁ ହିଲ୍ ଷ୍ଟେସନକୁ କୁହାଯାଏ? କେତେବେଳେ ଏ ହିଲ୍ ଷ୍ଟେସନ ଦେଇ ବି ନଥାଏ, ଆପଣ କନଫ୍ୟୁଜ୍ ହେବେ ନାହିଁ। Option A Tensa, option B Daringbadi, option C Mahendragiri, option D Taptapani. ଆଉ ଏହାର ସଠିକ୍ ଆନ୍ସର୍ ହେଉଛି, ମନେ ରଖିବେ, ଦାରିଙ୍ଗବାଡ଼ି। ଯେଉଁ ଆମର ଦାରିଙ୍ଗବାଡ଼ି ମୟୂରଭଞ୍ଜର ପାଖେ ଲାଗିକି ଯେଉଁଟା ଅଛି, ଦାରିଙ୍ଗବାଡ଼ି ହେଉଛି ଆମର ଓଡ଼ିଶାର କଶ୍ମୀର ରୂପେ ଜଣାଶୁଣା। Question number 17, Mahatma Gandhi came to Odisha for promoting non-cooperation movement in which year? ତ ମହାତ୍ମା ଗାନ୍ଧୀ ନନ୍ କୋପରେସନ୍ ମୁଭମେଣ୍ଟ ପାଇଁ, ଯେଉଁ ତାଙ୍କର ଅସହଯୋଗ ଆନ୍ଦୋଳନ ପାଇଁ ନିମ୍ନଲିଖିତ କେଉଁ ମସିହାରେ ଓଡ଼ିଶାକୁ ଆସିଥିଲେ? ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ମହାତ୍ମା ଗାନ୍ଧୀ ବହୁତ କମ୍ ଥର ପାଇଁ ଓଡ଼ିଶା ଆସିଛନ୍ତି। ସେ ମଧ୍ୟରୁ ଥରେ ହେଲା 1921 ମସିହାରେ। ସେ ସ୍ପେଶାଲି ନନ୍ କୋପରେସନ୍ ମୁଭମେଣ୍ଟ ପାଇଁ ଚଲାଇବା ପାଇଁ, ତାର ପ୍ରମୋଟ୍ କରିବା ପାଇଁ, ତାଙ୍କ ଲୋକମାନଙ୍କ ପାଖରେ ଦେଖାଇବା ପାଇଁ ସେ 1921 ମସିହାରେ ଓଡ଼ିଶାର ପବିତ୍ର ମାଟିକୁ ଆସିଥିଲେ। Question number 18. Question number 18 କହୁଛି, the first primary school was set up in which year in Odisha? ଓଡ଼ିଶାରେ ପ୍ରଥମ ପ୍ରାଥମିକ ସ୍କୁଲ, ପ୍ରଥମ ପ୍ରାଥମିକ ବିଦ୍ୟାଳୟ, ଓଡ଼ିଶାରେ ପ୍ରଥମ ପ୍ରାଥମିକ ବିଦ୍ୟାଳୟ କେଉଁ ମସିହା ବା କେଉଁ ସମୟରେ ହେଇଥିଲା? Option A 1600 AD, option B 1760 AD, option B 1822 AD, option D 1901 AD, Anno Domini ଯେଉଁଟା। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 1822 ଏଡି। ମନେ ରଖନ୍ତୁ, 1812 ଏଡ଼ିରେ ପ୍ରଥମ ପ୍ରାଥମିକ ବିଦ୍ୟାଳୟ ହେଇସାରିଥିଲା। Question number 19, hashtag question, ମନେ ରଖନ୍ତୁ, ରେଲୱେରେ ଆସିଥିଲା, ବହୁତ ଥର ରେଲୱେରେ ଆସିଛି। ତ କ୍ୱେଶ୍ଚିନ୍ କରୁଛି, Odisha High Court was formally inaugurate in which year? ତ ଓଡ଼ିଶା ହାଇକୋର୍ଟ ନିମ୍ନଲିଖିତ ମଧ୍ୟରୁ କେବେ ବା କେଉଁ ମସିହାରେ ଯାହାର କି ଇନଗୁରେସନ୍ କରାଯାଇଥିଲା ବା ତିଆରି କରାଯାଇଥିଲା, ତିଆରି ତ ନୁହେଁ, ଇନଗୁରେସନ୍ କରାଯାଇଥିଲା? Option A 1947, option B 1948। ଦେଖନ୍ତୁ, ଇନଗୁରେଟ୍ କହିଲେ କ'ଣ ନା, ଦେଖନ୍ତୁ, ଯେତେବେଳେ ବି ଆପଣ କୌଣସି ମୋନୁମେଣ୍ଟସ୍ ବା କୌଣସି ବିଲ୍ଡିଂ ତିଆରି କରନ୍ତି, ଦେଖନ୍ତୁ, ସେଇଟାକୁ ତିଆରି କରିବାକୁ ବର୍ଷେ, 2 ବର୍ଷ, 5 ବର୍ଷ ଯାହା ବି ଲାଗିପାରେ। କିନ୍ତୁ ଯେତେବେଳେ ସେଇଟା ତିଆରି ହେଇଯାଏ, ଆପଣ ଗୋଟେ ପ୍ରକାର ଆପଣ ନିଜ ଘର କଥା ଭାବନ୍ତୁ। ଆପଣ ଘର ଧରନ୍ତୁ 2 ବର୍ଷ ଲାଗିଛି ତିଆରି କରିବା, କିନ୍ତୁ ଘର ତ ପ୍ରବେଶ କରିବେ ନା, ସେଟାକୁ ଇନଗୁରେଟ୍ କୁହାଯାଏ। ତ ସେପରି ଓଡ଼ିଶା ହାଇକୋର୍ଟର ଇନଗୁରେଟ୍ କେଉଁ ମସିହାରେ ହେଇଥିଲା? Option A 1947, option B 1948, option C 1949, option D 1950। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି 1948। ମନେ ରଖନ୍ତୁ, ସ୍ୱାଧୀନତାର ଏକ ବର୍ଷ ପରେ 1948 ମସିହାରେ ଓଡ଼ିଶା ହାଇକୋର୍ଟର ଇନଗୁରେଟ୍ କରାଯାଇଥିଲା। Question number 20, who was the first governor of Odisha? ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ ସିଏ? ଏହାର ସଠିକ୍ ଆନ୍ସର୍ ହେଉଛି Sir John Austin Hubback. John Austin Hubback ହେଉଛନ୍ତି ସେଇ ବ୍ୟକ୍ତି ଯାହାକୁ କି ସମ୍ମାନ ମିଳିଥିଲା ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ହେବା ପାଇଁ, ହବାକ୍। ତ ଆଜି ପାଇଁ ଏତିକି ଭିଡ଼ିଓ ସାଙ୍ଗମାନେ। ଯଦି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାରଣ ଆପଣଙ୍କର ପ୍ରତିଟି ଲାଇକ୍, ପ୍ରତିଟି ସବସ୍କ୍ରାଇବ୍ ମୋ ମନରେ ଯେଉଁ ନୂତନ ଆଶା ଢାଳିଦେବ, ଯାହାଦ୍ୱାରା କି ମୁଁ ଏମିତି ଆଉ ପ୍ରେରିତ ହେବି ଏମିତି ଭିଡ଼ିଓ ବନାଇବା ପାଇଁ। ତ ଆଜି ପାଇଁ ଏତିକି, ନମସ୍କାର।